କରୋନା କାଳରେ ଚିନ୍ତା ବଢ଼ିଲାଣି ଆଉ ଏକ ନୂଆ ସଂକ୍ରମଣ, ଯାହାର ନାମ ହେଉଛି ବ୍ଲାକ୍ ଫଙ୍ଗସ୍। ଏହା ଏପରି ଏକ ରୋଗ ଯାହା ପ୍ରାଣଘାତକ ହୋଇପାରେ। ଯେଉଁ ରୋଗୀ ଦୀର୍ଘଦିନ ଧରି ଔଷଧ ଖାଉଛନ୍ତି, ଏହି ସଂକ୍ରମଣ ହେବାର ସମ୍ଭାବନା ଅଧିକ ରହିଥାଏ, କାରଣ ଏମାନଙ୍କ ରୋଗ ବିରୁଦ୍ଧରେ ଲଢ଼ିବା ପାଇଁ କ୍ଷମତା ହ୍ରାସ ପାଇଥାଏ। ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ବ୍ଲାକ୍ ଫଙ୍ଗସ୍ କଣିକା ଦେହ ଭିତରକୁ ଯାଇ ସାଇନସ୍ ବା ଫୁସଫୁସକୁ ସଂକ୍ରମିତ କରିଥାଏ। ସୂଚନା ଅନୁସାରେ ରାଜ୍ୟରେ ଜଣଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଭୂତାଣୁ ଦେଖାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲକ୍ଷଣଧାରୀ ଭୁବନେଶ୍ୱର କଳିଙ୍ଗ ନଗର ଅଞ୍ଚଳର 71 ବର୍ଷୀୟ ବୟସ୍କ। ଏବେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ଉଚ୍ଚ ମଧୁମେହ ରୋଗରେ ପୀଡ଼ିତ ରହିଛନ୍ତି। ତାଙ୍କ ପରିବାରରୁ ଜଣେ କରୋନା ସଂକ୍ରମିତ ହେବା ପରେ ତାଙ୍କର ସ୍ୱାବ୍ ନମୁନା ନିଆଯାଇଥିଲା। ଗତ ଏପ୍ରିଲ 20 ତାରିଖରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ସେ ହୋମ୍ ଆଇସୋଲେସନରେ ଥିଲେ। ଗତ 8 ତାରିଖରେ ତାଙ୍କ ଆଖି ଫୁଲିବା ସହ ନାକରୁ କଳା ପାଣି ବାହାରିଥିଲା। ଏହା ସହ ଡାକ୍ତରଙ୍କ ଟେଷ୍ଟ ପରେ ଜଣାପଡ଼ିଥିଲା କି ବ୍ୟକ୍ତି ଜଣକ ବ୍ଲାକ୍ ଫଙ୍ଗସ୍ ରୋଗରେ ପୀଡ଼ିତ ଅଛନ୍ତି। ଆମେ ଆଜି ଆପଣଙ୍କୁ କିଛି ବ୍ଲାକ୍ ଫଙ୍ଗସ୍ ରୋଗ ଲକ୍ଷଣ ବିଷୟରେ କହିବାକୁ ଯାଉଛୁ। ଆଖି କିମ୍ବା ନାକ ଚାରିପଟେ ଯନ୍ତ୍ରଣା ହେବା ସହ ଲାଲ ପଡ଼ିଯିବା, ମୁଣ୍ଡ ବିନ୍ଧିବା, କାଶ ହେବା ସହ ଜ୍ୱର ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ଏବଂ ରକ୍ତ ବାନ୍ତି ହେବା ଏବଂ ନାକରୁ କଳା ପାଣି ବାହାରିବା, ଏହା ସହ ନାକ ଆଖପାଖେ କଳା ପଡ଼ିଯିବା, ଏହା ସହ ଛାତିରେ ଯନ୍ତ୍ରଣା ହେବା ଭଳି ଲକ୍ଷଣ ଦେଖାଯାଇପାରେ। ବ୍ଲାକ୍ ଫଙ୍ଗସ୍ ଏକ ମାରାତ୍ମକ ରୋଗ ହୋଇଥିଲେ ମଧ୍ୟ ଏହା ଦୁରାରୋଗ୍ୟ ନୁହେଁ। ପ୍ରାରମ୍ଭିକ ଅବସ୍ଥାରେ ଏହାର ଚିକିତ୍ସା ସମ୍ଭବ। ତେଣୁ ପ୍ରାଥମିକ ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କ ସହ ପରାମର୍ଶ ନେବା ଜରୁରୀ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।